ହେଉଛି ଗୋଟେ ପ୍ରକାର ଏଡିକ୍ସନ୍। ତାକୁ ଭଲ ଆଉ ଖରାପରେ ତୋଳିବା କଥା ନୁହଁ, କିନ୍ତୁ ତାର ମାନେ ତାକୁ ନବାର ଟେକ୍ନିକରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ଯେମିତିକି ଆପଣ ଦେଖିବେ, ଆମର ଯେତିକି ବି ଆମର ମାନେ ସ୍ତ୍ରୀ ଲୋକ ଅଛନ୍ତି କି ଯେଉଁମାନେ ଘରେ କାମ କରୁଛନ୍ତି, ତାଙ୍କର ଅଭ୍ୟାସ କି ସକାଳୁ ଉଠିଲା ମାନେ ଆଗେ ଖାଲି ପେଟରେ ଚା ପିଇବେ। ତ ଖାଲି ପେଟରେ ଯେତେବେଳେ ଆପଣ ଚାଟା ପିଉଛନ୍ତି, ଆପଣଙ୍କ ପେଟରେ ବହୁତ ପ୍ରକାର ସେ ଖରାପ ରିଆକ୍ସନ୍ କ୍ରିଏଟ୍ କରେ, ଆପଣଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ବହୁତ ବଢ଼େଇ ଦେବ। ଆଉ କେବେ ବି ମାନେ ମୋର ସଜେସନ୍, ଦେଖ, ଚାଟା ଗୋଟେ ଏଡିକ୍ସନ୍, ଆମେ କେବେ କହିପାରିବୁନି ଏଜ୍ ଏ ଡକ୍ଟର କି ତୁମେ ଚା ପିଅ ନା ବୋଲି। ଚା ତ ଲୋକ ପିଇବେ, ତାଙ୍କୁ ତ ମାନେ ଇଣ୍ଡିଆନ୍ ସିନାରିଓରେ ଆମେ କାହାକୁ ମନା କରିବାଟା ହିଁ ଗୋଟେ ମୂର୍ଖାମି। ବଟ୍ ତାକୁ କେତେବେଳେ ପିଇବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ସଜେଷ୍ଟ କରୁ କି କେବେ ବି ଖାଲି ପେଟରେ ଚା ପିଅନ୍ତୁନି ୟା ଖାଲି ଚା ବିସ୍କୁଟ ଏମିତିକା କିଛି ନିଅନ୍ତୁନି। ବେଟର କି ଟିକେ ସକାଳୁ ବ୍ରେକଫାଷ୍ଟ ଆଗେ ନିଅନ୍ତୁ। ବ୍ରେକଫାଷ୍ଟ ନେଇ ସାରିଲା ପରେ ଆପଣ ଯଦି ଚା ପିଇବେ, ସେଟା ଆପଣଙ୍କ ବଡ଼ିରେ ଏତେ ଖରାପ ଇଫେକ୍ଟ ପକେଇବନି। ଆଉ ଏମ୍ପ୍ଟି ଷ୍ଟମାକରେ ଚା ନେଲେ ସେଟାର ଇଫେକ୍ଟ ବହୁତ ଖରାପ ରହୁଛି। ଗ୍ୟାଷ୍ଟ୍ରିକ୍ ଅଲସର ହେବାର ଚାନ୍ସ ଅଛି, ବହୁତ ପ୍ରକାର ଏମିତି ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍ ଆସିବ ଯେଉଁଟାକି ଲଙ୍ଗ ରନ୍ରେ ଆସେ। ଏମିତି ତ ଲୋକ ବର୍ଷ ବର୍ଷ ଧରି ଖାଲି ପେଟରେ ଚା ପିଉଛନ୍ତି, କିନ୍ତୁ ଅଚାନକ ସେ ତାଙ୍କର ପେଟ ଭିତରେ ଅଲସର ହେଇଯାଉଛି। ତାପରେ କିଛି ବି ଡାଇରେକ୍ସନରେ ସେ କେତେବେଳେ ମ୍ୟୁଟେସନ୍ ମାଲିଗ୍ନେନ୍ସି ଆଡ଼କୁ ବି ଯାଇପାରିବ, କିଛି ବି ହେଇପାରିବ। ତ ସେଥିପାଇଁ ଗୋଟେ ଖରାପ ଅଭ୍ୟାସଟାକୁ ପ୍ରମୋଟ କରିବାକୁ ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ। ଚା ପିଇବାକୁ ତ ମନା କରିପାରିବିନି, କିନ୍ତୁ ଚା ପିଇବାର ଟାଇମିଂଟା ଟିକେ ଆପଣ ବଦଳେଇ ପାରିବେ ଆଉ ଖାଇସାରିକି ନିଅନ୍ତୁ। ଯେତେବେଳେ ପେଟରେ କିଛି ବି ଆପଣଙ୍କର ଷ୍ଟମାକରେ କିଛି ଜିନିଷ ଅଛି, ତାପରେ ନେଲେ ତାର ସାଇଡ୍ ଇଫେକ୍ଟ ଏତେ ପଡ଼େନି। ଆଉ ଗୋଟେ ମେଜର କଥା ଏଇଆ କି ଯେମିତି ଆଗରୁ ଯେଉଁ ଟେକ୍ନିକ୍ ଥିଲା, ଚାକୁ ଆମେ ପ୍ଲେଟ୍ରେ ପିଉଥିଲୁ ଆଉ କପ୍ରେ ଧରିକି ମାନେ ପ୍ଲେଟ୍ରେ ଢାଳିକି ପିଉଥିଲୁ, ସେଟା ହେଉଛି ରାଇଟ୍ ଟେକ୍ନିକ୍। ବହୁତ ଗରମ ଜିନିଷଟା ଯେତେବେଳେ ଆମର ଶ୍ୱାସନଳୀ, ସରି, ଖାଦ୍ୟନଳୀ ଦେଇକି ଯାଉଛି, ସେ ସେଥିରେ ବି ତାର ବର୍ଣ୍ଣିଂ କରିକି ମାନେ ସେଥିରେ ମ୍ୟୁଟେସନ୍ କରି କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମେ ଚାଟାକୁ ବହୁତ ଗରମ ପୁରା ହଟ୍ କରି ପିଇବା କଥା ନୁହଁ। ପ୍ଲେଟ୍ରେ ଢାଳି ପିଇବାଟା ସବୁଠୁ ଟ୍ରାଡିସନ୍ ଆମର, ଆମେ ସେଟା ଭୁଲିଗଲୁଣି ଆଜିକାଲି। ଆଉ ସେକେଣ୍ଡ ତ ଆପଣ ଜାଣିଥିବେ, ଯେଉଁ ପ୍ଲାଷ୍ଟିକ୍ କପ୍ରେ ପିଇବାକୁ ବି ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ। ଚା ପିଇବା ନାଁରେ ଆମେ ପ୍ଲାଷ୍ଟିକ୍ ପାର୍ଟିକଲ୍ସ ଗୁଡ଼ାକୁ ଆମେ ନେଇଯାଉଛୁ ବଡି ଭିତରକୁ, ଯେଉଁଟାର ଚା ତ ଗୋଟେ ଖରାପ ଜିନିଷ ହେଲା, ତା ସହିତ ପ୍ଲାଷ୍ଟିକ୍ ବି ଆମ ବଡିକୁ ଯାଉଛି। ତ ସେଥିପାଇଁ ବେଟର କି କାଚ କି ଆପଣ ମାଟି କି ଆପଣଙ୍କର ସେସବୁ କପ୍ରେ ଚା ପିଇବାଟା ବେଟର ରେଦର ଦେନ୍ ଆପଣଙ୍କର ଯେଉଁ କାଗଜରେ ଯେଉଁଥିରେ ପ୍ଲାଷ୍ଟିକ୍ ରହୁଛି, ସେଗୁଡ଼ାକୁ ଟିକେ ଆଭଏଡ଼ କଲେ ଭଲ। ସେଥିପାଇଁ ଆମର ବର୍ତ୍ତମାନ ଡ୍ରାଇଭ୍ ବି ଷ୍ଟାର୍ଟ ହେଲାଣି କି ଆମେ ଯେଉଁ କାଗଜ କପ୍କୁ ମାନେ ଯେଉଁଥିରେ ପ୍ଲାଷ୍ଟିକ୍ କୋଟିଂ ରହୁଛି, ତାକୁ ଆଭଏଡ଼ କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।